ତ ମୋର ଖାଣ୍ଟି ଗୁଡ଼ିଆ ଟୋକା ଫ୍ୟାମିଲି ମାନେ, ମତେ ସମସ୍ତେ ପଚାରୁଛନ୍ତି କି ଭାଇ, ତମେ କଣ ଆଇଟିଆଇ କରୁଛ, କୋଉ କଲେଜରୁ ଆଇଟିଆଇ କରୁଛ? ଯଦି ଆଇଟିଆଇ କରୁନ, ତାହେଲେ ଡ୍ରେସ୍ କଣ ପାଇଁ ପିନ୍ଧୁଛ? ତ ଆଜି ଏଇ ଗୋଟିଏ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କର ଆଇଟିଆଇ ଡାଉଟ୍ କ୍ଲିୟର କରିଦେବି। ହେଲା କିଛି ଏମିତି, ଆଜି ଥିଲା ମହାପ୍ରଭୁ ବିଶ୍ୱକର୍ମାଙ୍କ ପୂଜା, ଯୋଉଥିପାଇଁ କି ମତେ ସାର୍ ମାନେ କଲେଜକୁ ଡାକିଥିଲେ ଆସିବା ପାଇଁ। କାରଣ ମୁଁ ଥିଲି ସାର୍ ମାନଙ୍କର ଆଗେ ଦିନ ଛାତ୍ର, ଯାହାକୁ କି ଏକ ବର୍ଷ ତଳେ ସାର୍ଟିଫିକେଟ ଦେଇ କଲେଜରୁ ତଡି ଦେଇଥିଲେ। ଏହାର ମାନେ ହଉଛି ମୋର ଆଇଟିଆଇ ସରି ବର୍ଷେ ହବାକୁ ବସିଲାଣି। କମେଣ୍ଟରେ ଆଉ କିଛି ଓଲଟା ପାଲଟା ଲେଖିଦେବେନି। ମୁଁ 2024 ମସିହାରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାୟଗଡ଼ ଗଜପତିରୁ ଫିଟର ଟ୍ରେଡରେ ଆଇଟିଆଇ ପାସ୍ କରି ଏବେ ପାଇଁ ଦୋକାନ ଚଲାଉଛି। ଆଗକୁ କଣ କରିବି ମୁଁ ବି ଜାଣିନି। ଆଜି ବହୁତ ଦିନ ପରେ କଲେଜ ଯାଇଥିବାରୁ ମୋର କିଛି ମନେ ପଡିଯାଇଥିଲା, ଯୋଉଥିପାଇଁ କି ମୁଁ ଇଲେକ୍ଟ୍ରିସିଆନ ଟ୍ରେଡ ଆଡେ ଯାଇଥିଲି, କାରଣ ଏହି ଟ୍ରେଡରେ ମୋର ମାଣ୍ଡୁ ପାଠ ପଢୁଥିଲା। କେହି ବି ସତ ଭାବିଦେବେନି, ମିଛି ମିଛିକା କାହାଣୀ ଥିଲା ଆପଣମାନଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତାପରେ ମୁଁ ମୋର ନିଜ ଟ୍ରେଡ ଫିଟରର ୱାର୍କସପ ରୁମକୁ ଯାଇଥିଲି। ସେଠାରେ ସେଇ ଶାନ୍ତିରେ ବସିଥିବା ମେସିନ ଗୁଡାକୁ ଦେଖି ମତେ ବହୁତ କିଛି ମନେ ପଡିଯାଇଥିଲା, ଯୋଉ ସମୟରେ କି ଆମେ ସାଙ୍ଗମାନେ ମିଶି ବହୁତ କିଛି ମଜା କରୁଥିଲୁ, ବହୁତ କିଛି ମସ୍ତି କରୁଥିଲୁ ଏଇ ଫିଟର ଟ୍ରେଡ ରୁମରେ। ଯେଉଁମାନେ ଫିଟର ଟ୍ରେଡରେ ଆଇଟିଆଇ କରୁଛନ୍ତି, ଏଇ ଜିନିଷଟାକୁ କଣ କହୁଛନ୍ତି ମତେ ନିଶ୍ଚୟ କମେଣ୍ଟ କରି କହିବେ। ତାପରେ ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ସରିବା ପରେ ଆମେ ଯାଇ ଦେଖିଲୁ ଯେ ଭୋଜିରେ କଣ କଣ ଆଇଟମ ହୋଇଥିଲା। ଭୋଜିରେ ଆଜି ଭାତ, ଖଟା, ଡାଲି, କ୍ଷୀରି ଆଉ କୁରୁମା ହୋଇଥିଲା, ଯୋଉଟାକୁ କି ଖାଇବାର ଆଜି ଆମର ଯୋଗ ଭୋଗ କିଛି ବି ନଥିଲା, କାରଣ ଆଜି ଦୋକାନ କାମ ପ୍ରବଳ ଥିବା ହେତୁ ମୁଁ ଜଲ୍ଦି ଜଲ୍ଦି ଘରକୁ ଚାଲି ଆସିଥିଲି।